ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ବିଶୃଙ୍ଖଳା ପାଇଁ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ନେଇ ବର୍ତ୍ତମାନ ସମୟରେ ଏକ ଅପଡେଟ୍ ଖବର ସାମ୍ନାକୁ ଆସିଛି। ସ୍ନାନବେଦୀକୁ ପୁରୀ ବିଧାୟକଙ୍କୁ ହାତ ଧରି ନେବା ଘଟଣାକୁ ନେଇ ବର୍ତ୍ତମାନ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା ବିଶୃଙ୍ଖଳାକାରୀ ସେବାୟତ ଏବଂ ଅନ୍ୟମାନଙ୍କ ବିରୋଧରେ। ସେବାୟତ ସୋମନାଥ ଖୁଣ୍ଟିଆ ନିଲମ୍ବିତ ହୋଇଛନ୍ତି। ମହାପ୍ରଭୁଙ୍କ ସେବାରୁ ତାଙ୍କୁ ନିଲମ୍ବିତ କରାଯାଇଛି। ଯେଉଁଭଳି ଭାବରେ ଏକ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା ସ୍ନାନ ପୂର୍ଣ୍ଣିମା ଦିନ, ଯେ ସ୍ନାନବେଦୀକୁ ପୁରୀ ବିଧାୟକଙ୍କୁ ହାତ ଧରି ନେବା ଘଟଣାରେ ପୂର୍ବରୁ ନୋଟିସ୍ କରାଯାଇଥିଲା। ମନ୍ଦିର ପ୍ରଶାସନ ଏହି ନୋଟିସ୍ କରିଥିବା ବେଳେ ବର୍ତ୍ତମାନ ଏକ ବଡ଼ ବା ଅପଡେଟ୍ ଖବର ଆମେ କହିପାରିବା, ସେବାୟତ ସୋମନାଥ ଖୁଣ୍ଟିଆକୁ ନିଲମ୍ବିତ କରାଯାଇଛି ଏବଂ ମହାପ୍ରଭୁଙ୍କ ସେବାରୁ ତାଙ୍କୁ ନିଲମ୍ବିତ କରାଯାଇଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସିଛି। ସୀମାଞ୍ଚଳ ପାଢ଼ୀ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୀମାଞ୍ଚଳ, ଯାହା କୁହାଯାଉଛି ଯେ ସୋମନାଥ ଖୁଣ୍ଟିଆଙ୍କୁ ନିଲମ୍ବିତ କରାଯାଇଛି, ଆଉ କାହାକୁ ନିଲମ୍ବିତ କରାଯାଇଛି କି ନାହିଁ, ଏଇ ପୁରା ଖବର ନେଇ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଶଶିରା, ନିଶ୍ଚିତ ଭାବେ କହିପାରିବା ଯୋଉ ଗତ 22 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ କରାଯାଇଥିଲା, ସେଥିରେ ସୋମନାଥ ଖୁଣ୍ଟିଆଙ୍କୁ ମଧ୍ୟ ନୋଟିସ କରାଯାଇଥିଲା, ଯାହା ତାଙ୍କର ସିସିଟିଭି ଫୁଟେଜରୁ ତାଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଯୋଉ ଚିଠିରେ ସ୍ପଷ୍ଟ ଭାବେ ମଧ୍ୟ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସିସିଟିଭିକୁ ପୁଣି ଆଉଥରେ ଆଧାର କରିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ଏଥିସହିତ ଯୋଉ ବିଧାୟକ ରହିଛନ୍ତି ଜୟନ୍ତ ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ କୁହାଯାଇଛି ଏବଂ ତାର ପ୍ରତ୍ୟୁତ୍ତର ମଧ୍ୟ ଜୟନ୍ତ ଷଡ଼ଙ୍ଗୀ ରଖିଛନ୍ତି, ଯେହେତୁ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କୁ କେହି ରୋକି ନାହାନ୍ତି, ସେ ଯାଇଛନ୍ତି। ଏବଂ ନିହାତି ଭାବେ କହିପାରିବା ଯୋଉ ସିସିଟିଭି ଫୁଟେଜ ଆଧାରରେ ଆହୁରି ମଧ୍ୟ ଅନେକଙ୍କୁ ନୋଟିସ ହେଇପାରେ ଏବଂ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ତେବେ ସୀମାଞ୍ଚଳ, ଏସବୁ ଭିତରେ ପୂର୍ବରୁ ଯେତେବେଳେ ଆପଣ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ରଙ୍କର, ସେ ମଧ୍ୟ ଗୋଟେ ଅଭିଯୋଗ ଆଣୁଥିଲେ ଯେ ଯେଉଁ ସୁରକ୍ଷା କର୍ମୀଙ୍କୁ ଦାୟିତ୍ୱରେ ରଖାଯାଇଥିଲା, ଯେ ଯେଉଁ ଦୈତାପତି ସେବାୟତ ମାନେ ରହିଛନ୍ତି, ଯେଉଁମାନଙ୍କୁ ସ୍ୱୀକୃତି ଦିଆଯାଇଛି ସେମାନେ ସ୍ନାନ ମଣ୍ଡପକୁ ଯାଇପାରିବେ, ସେମାନଙ୍କ ବାଦ ଏହି ବିଧାୟକ ସେଠାରେ କେମିତି ପହଞ୍ଚିଲେ, ସେ ନେଇ ମଧ୍ୟ ଏକ ପ୍ରଶ୍ନ ସେ ପଚାରୁଥିଲେ ପ୍ରଶାସନକୁ।
ହଁ, ନିଶ୍ଚିତ ଭାବେ ସେଥିରେ ଗୋଟେ
ତ ଏନେଇ କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ବିନାୟକ ଦାସ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସୁରକ୍ଷା କର୍ମୀଙ୍କୁ ଭେଦ କରି ସେ କେମିତି ଗଲେ, ସୁରକ୍ଷା କର୍ମୀ କାହିଁକି ବାରଣ କଲେ ନାହିଁ ସେମାନଙ୍କୁ, ସେ ଗୋଟେ ପ୍ରଶ୍ନ ଆସୁଛି। ଏବଂ ଏହାକୁ ନେଇକି ମଧ୍ୟ ସିସିଟିଭି କି ଅନୁଧ୍ୟାନ କରାଯାଉ ଯେ ସୁରକ୍ଷା କର୍ମୀ କିଏ ସେଠି ମୃତ ନଥିଲେ, କାହିଁକି କିଭଳି ଭାବରେ ତାଙ୍କର ଚିହ୍ନଟ ସେ କରିପାରିଲେ ନାହିଁ। ତମାମ ପ୍ରସଙ୍ଗ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ପ୍ରସଙ୍ଗ ରହିଛି। ଏହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିସିଟିଭି କି ଅନୁଧ୍ୟାନ କରାଯାଉଛି। ସିସିଟିଭି ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଅନେକଙ୍କୁ ମଧ୍ୟ ନୋଟିସ କରାଯିବା ପାଇଁ ମଧ୍ୟ ଯାହା ଚିହ୍ନଟ କରାଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ବର୍ତ୍ତମାନ ସମୟର ଅପଡେଟ୍ ଖବର, ସ୍ନାନବେଦୀକୁ ବା ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ଯେଉଁ ବିଶୃଙ୍ଖଳା ସାମ୍ନାକୁ ଆସିଥିଲା ଯେ ସ୍ନାନବେଦୀ ପର୍ଯ୍ୟନ୍ତ ଯାଇଥିଲେ ବିଧାୟକ, ତ ଏ ଘଟଣାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ମନ୍ଦିର ପ୍ରଶାସନ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେବାୟତ ସୋମନାଥ ଖୁଣ୍ଟିଆକୁ ମହାପ୍ରଭୁଙ୍କ ସେବାରୁ ନିଲମ୍ବିତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ଆଉ କିଛି ସେବାୟତଙ୍କୁ ମଧ୍ୟ ନୋଟିସ୍ କରାଯାଇପାରେ ବା ଅନ୍ୟ କାହାକୁ ନୋଟିସ୍ କରାଯାଇପାରେ, ଏଭଳି ଏକ ଆଶଙ୍କା ମଧ୍ୟ ରହିଛି।